ଏଠି ଗୋଟେ ବିଲ୍ଡର ପାଇଁ ଏସବୁ ଚାଲିଛି ବର୍ତ୍ତମାନ ରାଜନୀତି। ମାନେ ଭାଙ୍ଗିବା ପାଇଁ ଚାଲିଛନ୍ତି, କାରଣ ଏଠି କୌଣସି ଗଭର୍ଣ୍ଣମେଣ୍ଟ କାମ ହଉନି। ଯଦି ସରକାରଙ୍କ କାମ ହୁଅନ୍ତା ତ ଆମର ଭାଙ୍ଗିଲେ ବି ଦୁଃଖ ନାହିଁ। ଅଧ୍ୟକ୍ଷ, ମୋର ଯେପର୍ଯ୍ୟନ୍ତ ମୋତେ କୋଉଠି ଥଇଥାନ କରାଯାଇ ନାହିଁ, ମୋତେ ସେ ପର୍ଯ୍ୟନ୍ତ ମୁଁ ଏଠି ରହିବି। ମୋତେ ଦେଖନ୍ତୁ, ଏ ଦୋକାନ ଆଜି 25 ବର୍ଷ ହେଲାଣି ଦୋକାନ ହେଇଛି। ବାକି ଓପେଲ ଫେଡ ସ୍ୱୀକୃତିପ୍ରାପ୍ତ, BMC trade licence, food licence ମୋର ସବୁ ଅଛି। ହାଇକୋର୍ଟ ଷ୍ଟେ ବି ଅଛି। ବର୍ତ୍ତମାନ କେଉଁ ପ୍ରଭାବରେ ଏମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି ମୁଁ ଜାଣିନି। ମୋତେ ଏବେ ପୁଣି କହିଲେ ଯେ ଚାଲନ୍ତୁ, ଆମେ ଆପଣଙ୍କୁ ଗୋଟେ ଜାଗା ଦେଖିବୁ, ସିଫ୍ଟିଂ କରିବେ। ମୁଁ କହିଲି ହଉ, ଠିକ୍ ଅଛି। କିନ୍ତୁ ସେ ଜାଗାକୁ ଗଲାବେଳକୁ ଜେଡିସି ତ ଏଠି ଆସୁନାହାନ୍ତି କି ମେୟର ଆସୁନାହାନ୍ତି। ଏଠି ଗୋଟେ ପୁଣି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଦୋକାନ ଭାଙ୍ଗିବା ଯୋଜନା ଫୁଲ୍ ଅଛି। ଏମାନେ ଭାଙ୍ଗିବା ପାଇଁ ଚାଲିଛନ୍ତି, କାରଣ ଏଠି କୌଣସି ଗଭର୍ଣ୍ଣମେଣ୍ଟ କାମ ହେଉନି। ଯଦି ସରକାରଙ୍କ କାମ ହୁଅନ୍ତା ତ ଆମର ଭାଙ୍ଗିଲେ ବି ଦୁଃଖ ନାହିଁ। ଏଠି ଗୋଟେ ବିଲ୍ଡର ପାଇଁ ଏସବୁ ଚାଲିଛି ବର୍ତ୍ତମାନ ରାଜନୀତି।
ତ କ'ଣ ଲାଗୁଛି ଆପଣଙ୍କୁ, କିଏ ସେ ବିଲ୍ଡର, କାହିଁକି ଏଭଳିଆ ସେ ଆପଣଙ୍କ ଉପରେ, ଆପଣଙ୍କୁ ହିଁ କାହିଁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଏଠି ଆମେ ବସିଲୁ, ଦୋକାନ ଏଠି କରିଛୁ 25 ବର୍ଷ, ସେମାନେ ତ ମୁଁ ଭାଙ୍ଗି ପାରିବେନି। ସରକାରଙ୍କ ଦ୍ୱାରା କେମିତି ଭାଙ୍ଗୁଛନ୍ତି ଆଉ।
ତ ଆଜି ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ, ମୋର ଯେପର୍ଯ୍ୟନ୍ତ ମୋତେ କୋଉଠି ଥଇଥାନ କରାଯାଇ ନାହିଁ, ମୋତେ ସେ ପର୍ଯ୍ୟନ୍ତ ମୁଁ ଏଠି ରହିବି। ମୋତେ ଆଇନର ଦରକାର ଅଛି, ପ୍ରଶାସନର ସାହାଯ୍ୟ ଦରକାର ଅଛି।
ନୋଟିସ୍ ଫୋଟିସ୍ କିଛି ଦେଇ?
ମୋତେ କୌଣସି ନୋଟିସ୍ ଦେଇନାହାନ୍ତି ଏ ପର୍ଯ୍ୟନ୍ତ। କୌଣସି ଲୋକ ସତ୍ୟତା କଥା କହୁନାହାନ୍ତି। ମୋତେ ନେଇକି ତିନି ତିନିଟା ବିଏମସି ଲୋକ ବୁଲେଇ ବୁଲେଇକି ଆଣିଲେ। ମୋତେ କୌଣସି ପ୍ରତିଶ୍ରୁତି ମୁଁ ଠିକ୍ ପାଉନାହିଁ।
ଆପଣ କ'ଣ ପଦକ୍ଷେପ ନେବେ ୱିଦାଉଟ୍ ନୋଟିସରେ ଆପଣଙ୍କ ଦୋକାନକୁ ଭାଙ୍ଗିବା?
ନାଇଁ, ଏଠି ଯାହା ହବ ନିଜେ ମରିଲା ପରେ ଲୋକ ଜନତା ସବୁ ଜାଣିପାରିବେ। ପ୍ରକୃତ ଜୀବନରେ ଯାହା କରିବାର ଅଛି ଆମେ କରୁଛୁ। ଆମେ ସବୁବେଳେ ନ୍ୟାୟରେ ଅଛୁ, ଭୁଲ କାମ କିଛି କରୁନାହୁଁ। କୌଣସି ଜାଗା କାହାକୁ ମାଡ଼ି ଯାଉନାହୁଁ। କୌଣସି ସରକାରଙ୍କର ଏଠି କାମ ହେଉନାହିଁ ଯେ ଆମେ ତାକୁ ବିରୋଧ କରୁଛୁ। କୌଣସି ଡ୍ରେନ୍ ପାଣି ଯିବା ପାଇଁ ଅସୁବିଧା ହେଉଛି କି ମାଡ଼ି ବସୁଛି, ସେମିତି କିଛି କରୁନୁ। ବିଏମସି ନିଜେ ଏ ଜାଗା ମାପିକି ଦେଇଛି।